ମାଇଲଖୁଣ୍ଟ ଅତିକ୍ରମ କଲା ବିଏମ୍ସି। 20 ଲକ୍ଷରୁ ଅଧିକ ଡୋଜ୍ ଟିକାକରଣ। ଭ୍ୟାକ୍ସିନ୍ ପୂର୍ବରୁ ଟେଷ୍ଟିଂ ବାଧ୍ୟତାମୂଳକ। ୱାକିନ୍ ସହ ଜାରି ରହିବ ଭ୍ୟାକ୍ସିନେସନ୍। ଭୁବନେଶ୍ୱରରେ ମୋଟ 9,07,000 ଲୋକଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ନିର୍ଦ୍ଧାରିତ ସମୟରେ ଏହି ଲକ୍ଷ୍ୟ ପୂରଣ ହୋଇସାରିଛି। ତଥାପି ଜାରି ରହିଛି ଟିକାକରଣ। ଅନଲକ୍ ପରେ 10ଟି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍ ସେଣ୍ଟରକୁ ଛାଡ଼ି ସବୁ ଟିକା କେନ୍ଦ୍ରରେ ଜାରି ରହିଛି ଟିକାକରଣ। କୋଭିଡ ସଂକ୍ରମିତ ହୋଇଥିବା ବ୍ୟକ୍ତି, ଗର୍ଭବତୀ, ଏପରିକି କୌଣସି କାରଣରୁ ଟିକା ନେଇପାରିନଥିବା ବ୍ୟକ୍ତି ଏବେ ଟିକା ନେଉଛନ୍ତି।
ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ବିଏମ୍ସି ହସ୍ପିଟାଲ ଏବଂ ଯେଉଁ ଅର୍ବାନ୍ ପିଏଚ୍ସି ଗୁଡ଼ାକ ଅଛି, ସେଥିରେ ବର୍ତ୍ତମାନ ମଧ୍ୟ ଭ୍ୟାକ୍ସିନେସନ୍ ଆମେ ଜାରି ରଖିଛୁ। ଯେଉଁମାନେ କୌଣସି କାରଣବଶରୁ ଯେଉଁମାନେ ରହିଯାଇଛନ୍ତି, ସେମାନେ ଆସିକି ସ୍ମୁଥଲି ସେଠି ଭ୍ୟାକ୍ସିନ୍ ନେଇପାରୁଛନ୍ତି। ଆଉ ଯେହେତୁ ବର୍ତ୍ତମାନ ପ୍ରେସର ନାହିଁ ଅନ୍ୟ ଭ୍ୟାକ୍ସିନେସନ୍ ସେଣ୍ଟର ଉପରେ, ସୋ ଲୋକ ୱାକ୍ ଇନ୍ କରିକି ଯାଇକି ସେମାନେ ଭ୍ୟାକ୍ସିନ୍ ନେଇପାରିବେ।
ଟେଷ୍ଟିଂ ଉପରେ ବି ଆମର ଭୁବନେଶ୍ୱର ବିଏମ୍ସି ତରଫରୁ ବି ଧ୍ୟାନ ଦିଆଯାଇଛି। ଇଭିନ୍ if କୁହାହେଉଛି, ଯେଉଁମାନେ ଆସୁଛନ୍ତି, ଯେଉଁଠି ସହଜରେ ଆମେ ପାଇପାରିବା, ଯେଉଁମାନେ ଟୀକା ନେବା ପାଇଁ ଆସୁଛନ୍ତି, ସେମାନଙ୍କୁ ବି ମଧ୍ୟ RTPCR test କରାଯାଉ। ସେୟା ବି କରାଯାଉଛି, ଯାହାଫଳରେ ଟିକେ, କାରଣ ଆମେ ଯଦି ମୂଳରୁ ଚିହ୍ନି ପାରିବା ଆମେ କରୋନା ଭାଇରସ୍ କେଉଁଠି ଅଛି ବୋଲିକି, ତାହେଲେ ଆମେ ଏହାର ସଂକ୍ରମଣଟାକୁ ଆହୁରି କମେଇ ଦେଇପାରିବା।
ପୂର୍ବାପେକ୍ଷା ଟିକା କେନ୍ଦ୍ରଗୁଡ଼ିକରେ ଭିଡ଼ କମିଛି। ଟିକା ନେବାକୁ ଆସୁଥିବା ବ୍ୟକ୍ତିଙ୍କ ଭିତରେ ଜିଲ୍ଲା ବାହାରର ଲୋକ ଅଧିକ ରହୁଥିବା ଦେଖାଯାଉଛି। ସେପଟେ ଟିକା ପୂର୍ବରୁ ଟେଷ୍ଟିଂକୁ ବାଧ୍ୟତାମୂଳକ କରାଯାଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଲୋକେ।
କିଏ କେମିତି ରହିଯାଇଛନ୍ତି, ଇନଫେକ୍ସନ୍ କେଉଁଠି ଲୁଚିକି ରହିଯାଇଛି, ଯେହେତୁ ବାଧ୍ୟତାମୂଳକ କରାହେଇଛି ଟୀକାକରଣ ପୂର୍ବରୁ ଟେଷ୍ଟ କରିବ ବୋଲି, ତେଣୁ ଲୋକ ଜଣାପଡ଼ିଯାଉଛନ୍ତି କିଏ ପଜିଟିଭ୍, ଆଉ ଟୀକା ନେଉଛନ୍ତି, ଯାଉଛନ୍ତି। ଆଉ ବାହାର ଲୋକ ବି ଆସୁଛନ୍ତି, ପାରାଦ୍ୱୀପ, କଟକ ସବୁ ଲୋକ ବି ଆସୁଛନ୍ତି, ଆମ ରିଲେଟିଭ୍ ସବୁ ଆସୁଛନ୍ତି, ଦେଉଛନ୍ତି, ଆମେ ଜାଣୁଛୁ।
ସେକେଣ୍ଡ ଡୋଜ୍ ପୂର୍ବରୁ ଆମକୁ କୋଭିଡ଼ ଟେଷ୍ଟ କରିବାକୁ ପଡ଼ିଲା, ତ କଲୁ ଏବେ। ହଁ, ପ୍ଲସ୍ ପଏଣ୍ଟ ଅଛି, ହେଲେ ଭଲ। ଯଦି ସେଇଠି ହିଁ ରେଜଲ୍ଟ ବାହାରି ଯାଉଛି, ଏପଟୁ କିଛି ଅସୁବିଧା ହେବନି, ବହୁତ ସାରା ଲୋକ ରହୁଛନ୍ତି ନା।
ଭୁବନେଶ୍ୱରରେ ମୋଟ 20,04,628 ଡୋଜ୍ ଦିଆସରିଛି। ସେ ଭିତରୁ 11,19,628 ଜଣଙ୍କୁ ପ୍ରଥମ ଡୋଜ୍ ଏବଂ 8,84,946 ଜଣ ବ୍ୟକ୍ତିଙ୍କୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।